ବନ୍ଧୁଗଣ, ଯେତେବେଳେ ଭାରତ ପଞ୍ଚମ ଟେଷ୍ଟ ଜିତିଲା, ଇଂଲଣ୍ଡ ପ୍ରଶିକ୍ଷକ ବ୍ରେଣ୍ଡନ ମାକୁଲମ ବହୁତ ରାଗିଗଲେ। ବନ୍ଧୁଗଣ, ଓଭାଲ ଟେଷ୍ଟର ହୃଦୟ ବିଦାରକ ମ୍ୟାଚ୍ କ୍ରିକେଟ ଇତିହାସର ଏକ ଉଜ୍ଜଳ ତାରା ହୋଇଗଲା। ଭାରତ ଏକ ଚମତ୍କାର 6 ରନରେ ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-2ରେ ଡ୍ର କରିଥିଲା। ଏହି ମ୍ୟାଚ୍ କେବଳ ଏକ ଟେଷ୍ଟ ନଥିଲା, ଏହା ଉତ୍ସାହ, ଆବେଗ ଏବଂ ଜିଦ୍ର ଏକ ଝଡ଼ ଥିଲା। ଇଂଲଣ୍ଡ ପ୍ରଶିକ୍ଷକ ବ୍ରେଣ୍ଡନ ମ୍ୟାକୁଲମ ତାଙ୍କ ଦଳର ପରାଜୟରେ କ୍ରୋଧିତ ହୋଇଥିଲେ। ଭାରତର ପ୍ରଶଂସାରେ ଶବ୍ଦ ପ୍ରତ୍ୟେକ କ୍ରିକେଟ ହୃଦୟକୁ ଜିତିଥିଲା। ହଁ, ଆମେ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ମ୍ୟାଚ୍ ପରେ ଇଂଲଣ୍ଡର କୋଚ୍ କହିଛନ୍ତି, ସତ କହିବାକୁ ଗଲେ ଆମେ ଭାବିଥିଲୁ ଯେ ଖେଳ ଆମ କବ୍ଜାରେ ଅଛି, କିନ୍ତୁ ଭାରତର ଦ୍ୱିତୀୟ ଇନିଂସ ଆମକୁ ଆଶ୍ଚର୍ଯ୍ୟ କଲା। 396 ରନ୍ କରି ସେମାନେ 374 ରନ୍ର ଟାର୍ଗେଟ ଦେଇଥିଲେ, ଯାହା ଆମକୁ ବ୍ୟାକଫୁଟରେ ଠେଲି ଦେଇଥିଲା। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମୋର ସଲାମ। ସିରାଜଙ୍କ ବୋଲିଂ, ବିଶେଷ କରି ପଞ୍ଚମ ଦିନରେ ସେହି ୟର୍କର, ମୋତେ ଜଣେ କିମ୍ବଦନ୍ତୀଙ୍କ ମନେ ପକାଇଦେଲା। ସେମାନଙ୍କ ସଠିକତା ଏବଂ ଧୈର୍ଯ୍ୟ ଆମକୁ ଅସହାୟ କରିଦେଲା। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କଲେ। ସେମାନେ ପ୍ରତ୍ୟେକ ମୋଡ଼ରେ ଆମକୁ ପରାସ୍ତ କରିଥିଲେ। ହ୍ୟାରି ବ୍ରୁକ୍ ଏବଂ ଜୋ ରୁଟ୍ ସହଭାଗିତା ଆମକୁ ଆଶା ଦେଇଥିଲା, କିନ୍ତୁ ଭାରତର ମାନସିକ ଶକ୍ତି ଏବଂ ବୋଲିଂ ରଣନୀତି ଆମକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିଥିଲା। କିନ୍ତୁ ପଞ୍ଚମ ଦିନ ଅମ୍ପାୟାର ବହୁତ ବେଇମାନି କରିଥିଲେ। ଓଭରଟନଙ୍କ ଏଲବିଡବ୍ଲ୍ୟୁଟି ଆଉଟ୍ ନଥିଲା, ତଥାପି ଅମ୍ପାୟାର ତାକୁ ଆଉଟ୍ ଦେଇଥିଲେ ଏବଂ ତାହା ଅମ୍ପାୟାର କଲ୍ ହୋଇଥିଲା। କିନ୍ତୁ ଯାହା ହଉ, ମୋ ଦଳ ସମ୍ପୂର୍ଣ୍ଣ ହୃଦୟ ସହିତ ଲଢ଼ିଥିଲା, କିନ୍ତୁ ଆଜି ଭାରତ ଆମଠାରୁ ଭଲ ଥିଲା ଏବଂ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଏହି ପରାଜୟରୁ ଶିଖିବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ଶକ୍ତିଶାଳୀ ହୋଇ ଫେରିବୁ। କିନ୍ତୁ ଭାରତ, ତୁମେ କେବଳ ମ୍ୟାଚ୍ ଜିତିନାଅ, ବରଂ ଆମର ହୃଦୟ ମଧ୍ୟ ଜିତିଛ। ବନ୍ଧୁଗଣ, ଭାରତ ପ୍ରତି କ୍ରୋଧ ଏବଂ ସମ୍ମାନରେ ପରିପୂର୍ଣ୍ଣ ମ୍ୟାକୁଲମ ଏହି ବକ୍ତବ୍ୟ ତାଙ୍କର କ୍ରୀଡ଼ା ମନୋଭାବକୁ ଦର୍ଶାଏ। ଏ ବିଷୟରେ ଆପଣଙ୍କ ମତ କ'ଣ ଏବଂ ସିରାଜଙ୍କ ବୋଲିଂକୁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରନ୍ତୁ।